ଜମିବାରେ ଲାଗିଛି ପଞ୍ଚାୟତ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାତି ସେତେ ସରଗରମ ହେବାରେ ଲାଗିଛି। ଜନତାଙ୍କୁ ମୂଳମନ୍ତ୍ର କରି ରାଜନୀତିରେ ପାଦ ଥାପିଛନ୍ତି ଜନନାୟିକା ମନସ୍ମିତା ପରିଡ଼ା। ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ହୋଇ ପଦ୍ମ ଚିହ୍ନର ପୁସିଂ ଧରି ଆରମ୍ଭ କରିଛନ୍ତି ପ୍ରଚାର। ନିଜ ମା ମାଟି ଓ ସାଧାରଣ ଲୋକଙ୍କ ବିକାଶ ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି ମନସ୍ମିତା। କେବଳ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜନୀତିର ଏହି କଠୋର ପଥରେ ଚାଲିବାକୁ ସେ ନେଇଛନ୍ତି ଦୃଢ଼ ନିଷ୍ପତ୍ତି। ଲୋକଙ୍କୁ ସେମାନଙ୍କ ହକ୍ ଦେବା ସହିତ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ 23 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି। ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ମନସ୍ମିତା କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ। ଲୋକଙ୍କ ହିତ ପାଇଁ 23 ନମ୍ବର ଜୋନ୍କୁ ଉନ୍ନତି ଦିଗରେ ଅଗ୍ରସର କରାଇବା ହେଉଛି ମୋର ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବାଟମାରଣା ହେଉଛି। ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ ପରି ବିଭିନ୍ନ ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ମୋର ହେବ ପ୍ରଥମ ଦାୟିତ୍ୱ। ଏହି ପ୍ରତିଜ୍ଞା ସହିତ ମନସ୍ମିତା ରାଜନୀତିରେ ପାଦ ଥାପିଛନ୍ତି। ମନସ୍ମିତାଙ୍କ ସ୍ୱାମୀ ଟୁନା ଭାଇ ଅତି ପରିଚିତ ନାଁଟିଏ। ବୟସ କମ୍, କିନ୍ତୁ ହୃଦୟ ବଡ଼। ଲୋକଙ୍କ ସୁଖ ଓ ଦୁଃଖରେ ସେମାନଙ୍କ ପାଖରେ ଛିଡ଼ା ହେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଲୋକଙ୍କ ହକ୍ ପାଇଁ ସ୍ୱର ମଧ୍ୟ ଉଠାଇଥାନ୍ତି। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ମନସ୍ମିତାଙ୍କ ପ୍ରଚାର ସମୟରେ ସାଧାରଣ ଲୋକଙ୍କ ଭଲ ପାଇବା ସ୍ପଷ୍ଟ ବାରି ହୋଇପଡ଼େ। 23 ନମ୍ବର ଜୋନ୍ରେ ଭୋଟରମାନଙ୍କୁ ନିଜର କରିବାରେ ମନସ୍ମିତା ବେଶ୍ ଚର୍ଚ୍ଚାରେ ଅଛନ୍ତି।
ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ମନସ୍ମିତା ପରିଡ଼ା, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ।
ଆପଣ ଜଣେ ଗୃହିଣୀ, ହଠାତ୍ ଏମିତି ରାଜନୀତି ଆଡ଼କୁ କାହିଁକି ମନ ବଳେଇଲେ?
ମୁଁ ରାଜନୀତିକୁ ଆସିବା ପୂର୍ବରୁ, କାରଣ ମୁଁ ଏକ ଏଫ୍ସିସିରେ କାମ କରୁଥିଲି, ଅର୍ଗାନାଇଜେସନରେ, ଫ୍ୟାମିଲି କାଉନସିଲିଂ ସେଣ୍ଟରରେ କାମ କରୁଥିଲି, ଲୋକମାନଙ୍କ ପାଇଁ କାମ କରୁଥିଲି। ସେଥିପାଇଁ ମୋତେ ଦଳ ପ୍ରାର୍ଥୀ କରିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି।
ଆପଣ ଏ ଯେଉଁ ନିର୍ବାଚନ ଜିତିଲେ କ'ଣ କରିବେ?
ମୁଁ ଗାଁ ଗାଁ ବୁଲି ଯେଉଁ ଦେଖୁଛି କି ମାନେ ପ୍ରାୟ ଗରିବ ଲୋକଙ୍କର ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ମୁଁ ଶିକ୍ଷାର ବି କୌଣସି ସୁବିଧା ନାହିଁ। ସେଥିପାଇଁ ମୁଁ ଆସିଲେ କିଛି ନା ମାନେ ଲୋକମାନଙ୍କ ପାଇଁ କିଛି କରିବି ବୋଲି ମୋର ଆଶା ଅଛି।
ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କୁ ଲାଗୁଛି ନିର୍ବାଚନ ବୈତରଣୀ ଆପଣ ପାର ହେବେ?
ଆଜ୍ଞା, ମୋର ତ ଆଶା ଅଛି ପାର ହେବି, କିନ୍ତୁ ମା ମାଉସୀ ଆଉ ମାନେ ମୋର ଆଶୀର୍ବାଦ ମୋ ପକ୍ଷରେ ଅଛି। ସେଥିପାଇଁ ମୁଁ ଚାହୁଁଛି ନିଶ୍ଚୟ ବିଜୟ ଲାଭ କରିବି ବୋଲି।
ଧନ୍ୟବାଦ। 23 ନମ୍ବର ଜୋନ୍ର ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୋର ନମସ୍କାର। 23 ନମ୍ବର ଜୋନ୍ର ମୋର ଛୋଟ ବଡ଼ ଗୁରୁଜନମାନଙ୍କୁ ବା ଛୋଟ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ କରୁଛି କି ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୁଁ ଏତିକି କହି ମୋର ନମସ୍କାର।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।